ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ମୋ ଜୀବନ ଦେବତା ପରମ କାରୁଣିକ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଓଡ଼ିଶାର ବା ଓଡ଼ିଶା ବାହାରେ ଥିବା ଅଗଣିତ ଗୁରୁଭ୍ରାତା, ଗୁରୁଭଗିନୀ ଆଉ ଆଧ୍ୟାତ୍ମିକ ପ୍ରେମୀ ଭକ୍ତବନ୍ଧୁଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ। ଆଜି ପୁନଶ୍ଚ ମୋତେ ଅନୁଭୂତି କହିବା ପାଇଁ ଭାଇ ଭଉଣୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ଅନୁଭୂତି କହିବା ପାଇଁ ଯାଉଛି। ଜୀବନରେ ତ ଠାକୁର ଚରମନାଥ ଅନୁଭୂତିର ଭଣ୍ଡାର ସଜେଇ ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ପାଖେ ପାଖେ ଥାଇ ଅନେକ ଲୀଳା କରୁଛନ୍ତି। ଆମେ କେବଳ ଯଦି ଅଜ୍ଞତାର ବଶବର୍ତ୍ତୀ ହେବା, ତେବେ ସେ ବିଜ୍ଞାନକୁ ଧରିପାରିବା ନାହିଁ। ଯଦି ପ୍ରତି ମୁହୂର୍ତ୍ତରେ ତାଙ୍କ ପ୍ରେମରେ ବୁଡ଼ି ରହିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିତ ରୂପରେ ଆମ ଅନୁଭବ ସୂତ୍ରରେ ଆମେ ତାଙ୍କୁ ଧରିପାରିବା। ଥରେ ନୁହେଁ, ଅନେକ ଥର ବହୁତ କଥା ଘଟିଛି ଜୀବନରେ। ମଣିଷ ଯେତେବେଳେ ଧରାପୃଷ୍ଠକୁ ଆସେ, ଶ୍ରେଷ୍ଠ ଜୀବ ମଣିଷ 56 କୋଟି ଜୀବଜଗତ ଭିତରେ ଶ୍ରେଷ୍ଠର ମାନ୍ୟତା ପାଇଛି। କିଏ କେଉଁ କର୍ମ କରିବା ପାଇଁ ଧରାପୃଷ୍ଠକୁ ଆସିଛି, ସେ ନିଜକୁ ନିଜେ ନିର୍ଦ୍ଧାରଣ କରିପାରେ ନାହିଁ। ମୋ ଜୀବନରେ ଏଇ ଯେଉଁ କଥାଟା କହିବାକୁ ଯାଉଛି, ସେଥିରୁ ମୁଁ କ୍ଲିଅର ହେଇଗଲି ଯେ ମୁଁ ଧରାପୃଷ୍ଠକୁ କ'ଣ କରିବା ପାଇଁ ଆସିଛି। ଏମିତି ଗୋଟେ ଘଟଣାଟିଏ ଘଟିଲା 2003-4 ମସିହା ବୋଧ ହୁଏ ହେବ। ଠାକୁରେ ଭୁବନେଶ୍ୱର ଜୟାନନ୍ଦ ତ୍ରିପାଠୀ ଭାଇଙ୍କ ଘରେ ସେତେବେଳେ ଅବସ୍ଥାନ କରୁଥାନ୍ତି। ତାଙ୍କ ସହିତ ଆମର ଯେତେବେଳେ ଦୀର୍ଘ 7 ମାସ ପ୍ରାୟ ଦର୍ଶନ ହେଲା ନାହିଁ, ସେତେବେଳେ ମନ ଦୁଃଖ ହେଇଥିଲା। ତ ଆମେ ଯାଇଥିଲୁ, ଯେତେବେଳେ ଠାକୁରଙ୍କ ପାଖକୁ ଯାଇଥିଲୁ, ଠାକୁରଙ୍କ ସହିତ କେମିତି ଦେଖା ହେଲା ଅନୁଭୂତିରେ ଗୁରୁସ୍ୱାମୀ ପୁସ୍ତକରେ ମୁଁ ତାକୁ ଭଲ ଭାବରେ ରଚନା କରିଛି। ତେଣୁ ତାକୁ ଆଉ ଦୋହରେଇବାକୁ ଚାହୁଁନାହିଁ। ମାନେ ଯିବାଠୁ ଆସିବା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ଆମର ଘଟଣାଚକ୍ର, ତାକୁ ଆଉ କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁ ନାହିଁ। ଖାଲି ଏତିକି କହିବି ଯେ ମୁଁ ସେଇଠୁ ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲି, କ'ଣ ଅନୁଭବଟା କ'ଣ କଲି, ମୋ ଜୀବନର ପ୍ରକୃତରେ କର୍ମଧାରା କ'ଣ, ମୁଁ କ'ଣ କରିବା ପାଇଁ ଧରାପୃଷ୍ଠକୁ ଆସିଛି, ସେଇଟା ବୁଝି ଯାଇଥିଲି। ପରବର୍ତ୍ତୀ ଅବସ୍ଥାରେ ସେଇଟା ଅନୁଭବ ସୂତ୍ରକୁ ଆସିଲା। ଯାଇଥିଲି ତ ସେଠି ଜଗତସିଂହପୁରର ବିଭୂତି ଆଚାର୍ଯ୍ୟ ସେତେବେଳେ ଠାକୁରଙ୍କୁ ପୂଜା କରୁଥାନ୍ତି। ଠାକୁରଙ୍କର ପାଦୁକାକୁ ତ ଆଳତି କରନ୍ତି, ପୂଜା କରନ୍ତି, ଠାକୁରଙ୍କୁ ସେ ସଶରୀରେ ବି ଆଳତି କରନ୍ତି। ତ ସିଏ ସେଠି ପୂଜକ ହିସାବରେ ଥାଆନ୍ତି। ବହୁତ ପୁରା ଲମ୍ବା ଲମ୍ବା ଚୁଟି, ପୁରା ଛାତିରେ ଛାତି ତଳକୁ ପଡ଼ିଲା ଭଳି ଦାଢ଼ି ତାଙ୍କର ଥାଏ। ସେତେବେଳେ ସିଏ ସେଠି ରହୁଥାନ୍ତି ନୀଳାଦ୍ରି ବିହାରରେ। ତାଙ୍କ ଘର କିନ୍ତୁ ଜଗତସିଂହପୁର। ବିଭୂତି ଆଚାର୍ଯ୍ୟ ସିଏ ମୋତେ ଚିହ୍ନି ନଥାନ୍ତି। ତ ଯେଉଁଭଳି ସିଏ ମୋତେ ବ୍ୟବହାର କଲେ, ସେ କଥା ତ ମୁଁ ପୁସ୍ତକରେ ଲେଖିଛି। ମାନେ ତାଙ୍କର ସେଇଟା ଦୋଷ ନୁହେଁ। କ'ଣ ପାଇଁ ନା ଠାକୁରଙ୍କୁ ସେଠି ଦର୍ଶନ କରିବାର ସେମିତି ବ୍ୟବସ୍ଥା ନଥାଏ। ଠାକୁରଙ୍କୁ ଯିଏ ଦର୍ଶନ କରିବ, ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମରେ ଦର୍ଶନ କରିବ। ସେଠି ଠାକୁର ଯେହେତୁ ନିରୋଳାରେ ଅଛନ୍ତି, ସେଠି କେହି ଏମିତି ଜିଦ୍ କରିବା କଥା ନୁହେଁ। ମୁଁ ବି ଜିଦ୍ କରିନି। ମୁଁ କିନ୍ତୁ ଗୋଟେ ବ୍ୟାକୁଳତାର ସହିତ ଠାକୁରଙ୍କୁ ଯେହେତୁ 7 ମାସ ଦର୍ଶନ କରିନଥିଲି, ଯାଇଥିଲି ଟିକେ ଦର୍ଶନ କରିବି ବୋଲି। ତା ପୂର୍ବରୁ ପୁଣି ଇଣ୍ଡିକେସନ ମିଳିଥିଲା ଯେଉଁଟା, ସେଟା ଆଉ କହୁନି। ତ ବିଭୂତି ଆଚାର୍ଯ୍ୟ ମୋତେ ଟିକେ କଠୋର ବ୍ୟବହାର କଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ମୋତେ ଧରିକିରି ଉପରକୁ ଗଲେ। ଠାକୁରଙ୍କ ସହିତ କଥାବାର୍ତ୍ତା ସରିଗଲା। ଠାକୁରେ ତାଙ୍କର ଯେଉଁ ଭାବ ବିନିମୟ କଲେ, ସେଥିରେ ଜୀବନ ସାର୍ଥକ ହେଲା, ଜୀବନ ଧନ୍ୟ ହେଇଗଲା। ମୁଁ ସବୁବେଳେ ଗୋଟିଏ କଥା କହୁଛି, ପୁସ୍ତକରେ ସେ କଥା ଗୁଡ଼ାକ ବିଶଦ ଭାବରେ ଲେଖିଛି ବୋଲି ଏଠି ଆଉ ସବୁ କଥା ଗୁଡ଼ାକ ପ୍ରକାଶ କରୁନାହିଁ। ଯେଉଁଟା ଦରକାର ସେଇଟା କରୁଛି। ତ ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ, କଥାବାର୍ତ୍ତା ହେଇସାରିଲା ପରେ ମୁଁ ଉପର ମହଲାରୁ ତଳକୁ ଆସିଲି। ଜୟାନନ୍ଦ ତ୍ରିପାଠୀଙ୍କର ଯେଉଁ ଧର୍ମପତ୍ନୀ ଆମର ତୁଳସୀ ଅପା, ସେ ଅନନ୍ୟା, ସେ ଲକ୍ଷ୍ମୀ ଆଉ ଗୃହଲକ୍ଷ୍ମୀ। ମାନେ ତାଙ୍କର ଚରିତ୍ର ଚିତ୍ରଣ କରିବା ପାଇଁ ମୋ ତୁଣ୍ଡରେ ଭାଷା ନାହିଁ। ସେ ବହୁତ ବ୍ୟାପକ ପ୍ରିୟଦର୍ଶିତା ତାଙ୍କ ହୃଦୟରେ, ବିଶ୍ୱପ୍ରେମ ଯେଉଁଟାକୁ କହନ୍ତି, ତାଙ୍କରି ହୃଦୟରେ ଦେଖିବାକୁ ମିଳେ। ସେ ସମସ୍ତଙ୍କୁ କେମିତି ଆପଣାର କରି ନିଅନ୍ତି। ତ ମୋତେ ସେଦିନ ସେ ଖାଇବାକୁ ବାଢ଼ି ଦେଲେ। ମୋର ଭଲକରି ମନେ ଅଛି ଯେ ଶାଗ ଭଜାରେ ନଡ଼ିଆ କୁରିକିରି ପକେଇଥାନ୍ତି, ବହୁତ ଟେଷ୍ଟ ଲାଗୁଥାଏ। ତ ସେଠି ତୁଳସୀ ଅପା ମୋତେ ଖାଇବାକୁ ଦେଲେ। ଖାଇବାକୁ ଦେଇ ସାରିଲା ପରେ ମୁଁ ବାହାରି ଆସୁଛି, ବିଭୂତି ଆଚାର୍ଯ୍ୟ ଉପରୁ ଆସିଲେ। ସେଠି କାଳନ୍ଦୀ ଭାଇ ବି, ଆମ ଆଶ୍ରମର ଯେଉଁ କାଳନ୍ଦୀ ଭାଇ ସେଠି ଥିଲେ, ତାଙ୍କ ସହିତ ବି ବହୁତ ଭାବ ଦିଆ ନିଆ ହେଲା। ତ ମୁଁ ଯେତେବେଳେ ବାହାରି ଆସୁଛି, ବିଭୂତି ଆଚାର୍ଯ୍ୟ ପାଖକୁ ଆସିଲେ, କହିଲେ, ଭାଇ ଆଉ ଯାଉଛ? ମୁଁ କହିଲି, ହଁ ଯାଉଛି। ପ୍ରଥମେ ପହଞ୍ଚିଲା ବେଳେ ତାଙ୍କର ଯେଉଁ କଠୋର ବ୍ୟବହାର ଥିଲା, ଠାକୁରଙ୍କ ସହିତ ମିଳାମିଶା ପରେ ତାଙ୍କ ବ୍ୟବହାର ସମ୍ପୂର୍ଣ୍ଣ ମୋ ପ୍ରତି ପରିବର୍ତ୍ତନ ହେଇଗଲା। ମୋତେ ସେ ଯେମିତି ତାଙ୍କ ମୁଖମଣ୍ଡଳରୁ ଜଣାପଡ଼ିଲା ମୋତେ ଅଶେଷ ଭଲ ପାଇବା ଦେଉଛନ୍ତି। ତ କହିଲେ, ଭାଇ ଯାଉଛ? ମୁଁ କହିଲି, ହଁ ଯାଉଛି। ସେଠୁ କହିଲେ, ତମେ କ'ଣ କର? ମୁଁ କହିଲି, ଏମିତି ପ୍ରାଇଭେଟ୍ ସ୍କୁଲରେ ଅଛି, ଆଉ ଦରମା ପତ୍ର ମିଳିନାହିଁ, ବହୁତ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ୁଛି, ଆଉ ଠାକୁରଙ୍କୁ ଟିକେ ଦେଖା କରିବାକୁ ଆସିଥିଲି। ଭଜନ ଫଜନ ଲେଖେ, ଠାକୁରଙ୍କ ଭଜନ ଲେଖେ, ନିଜକୁ ଯାହା ଆସେ। ମୁଁ ତ ସଙ୍ଗୀତ ଶିକ୍ଷା କରିନି, ସ୍ୱର କରି ଏମିତି ଗାଏ। କହିଲେ, ଯେତେ ଦୁଃଖ ପଡ଼ିଲେ ବି ତୁମର କିଛି ଅସୁବିଧା ହେବନି। ମୁଁ କହିଲି, ଆପଣ କେମିତି ଜାଣିଲେ? କହିଲେ, ଠାକୁର ଏବେ କହିଲେ ପରା। ମୁଁ କହିଲି, ଠାକୁରେ କ'ଣ କହିଲେ? କହିଲେ, ଆଉ ମୁଁ ତୁମେ ଠାକୁରଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲ, ସେତିକିରୁ ମୁଁ ବୁଝିଗଲି ଯେ ତୁମ ଜୀବନରେ ଅଭାବ ଅନାଟନ ବହୁତ ଅଛି, ଦୁଃଖ ବହୁତ ଅଛି, ମାନେ ପାରିବାରିକ ଜୀବନ, ସାମାଜିକ ଜୀବନରେ ତୁମେ ବହୁତ ଦୁଃଖ ପାଉଛ, ସେଇଟା ମୁଁ ଉପଲବ୍ଧି କଲି। ତ ମୁଁ ଠାକୁରଙ୍କ ଆଡ଼ୁ ମୋ ତରଫରୁ କହିଲି ଯେ ଏତେ ଛୋଟ ବୟସରେ ପିଲାଟାକୁ ତାଙ୍କ ବାପା ମା ବାହାଘର କରିଦେଇଛନ୍ତି, ପୁଣି ତାଙ୍କର ପିଲାଟିଏ ଜନ୍ମ ହେଲାଣି, ଆଉ ପଇସା ପତ୍ରର ଅଭାବ ଅନାଟନ, ଏତେ ଦୁରାବସ୍ଥା, ଆଉ ପ୍ରଭୁ ଏଇ ଛୋଟ ପିଲାଟାକୁ ଏଇ ବୟସରୁ ତାଙ୍କୁ ଏତେ ଦୁଃଖ ଦେଇଛ ନା, ସେ ବଞ୍ଚିପାରିବ ତ? ମୁଁ ବିଭୂତି ଆଚାର୍ଯ୍ୟଙ୍କ ମୁହଁକୁ ଚାହିଁଥାଏ। ମୁଁ କହିଲି, ଠାକୁରେ କ'ଣ କହିଲେ? କହିଲେ, ମୁଁ ଠାକୁରଙ୍କୁ ଯେତେବେଳେ ଏମିତି କହିଲି, ଠାକୁରେ କହିଲେ, ତା ନାଁ କ'ଣ ଜାଣିଛ? କହିଲେ, କ'ଣ? କହିଲେ, ବିପିନ। ବୁଝିଛ ତା ଅର୍ଥ? କହିଲେ, କ'ଣ? କହିଲେ, ବିପିନ ମାନେ ବିଷ ପିଇଲେ ନ ମରିବ। ତେଣୁ ଠାକୁର କହିଲେ, ତା ପାଖରେ ଆମର କାମ ଅଛି, ଆଉ ସେ ବିଷ ପିଇଲେ ବି ମରିବନି। ଆଉ କ'ଣ କହୁଛ ଦୁଃଖରେ ସହିପାରିବନି ମରିଯିବ ବୋଲି, ସେ ବିଲକୁଲ ମରିବନି। ତ ଏଇ ଯେଉଁ କଥାଟା ବିଭୂତି ଆଚାର୍ଯ୍ୟଙ୍କୁ ଠାକୁରେ କହିଲେ, ଆଉ ଠାକୁରେ ବିଭୂତି ଆଚାର୍ଯ୍ୟ ମୋତେ ଆସି କହିଲେ, ସେ କଥାର ମର୍ମାର୍ଥଟା ମୁଁ ବୁଝିପାରିନଥିଲି ଯେ ମୋ ପାଖରେ ପ୍ରକୃତରେ ଠାକୁରଙ୍କର କ'ଣ ଗୋଟେ କାମ ଅଛି ବୋଲି, ମୁଁ ସେଇଟା ବୁଝିନଥିଲି। କିନ୍ତୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ 2008 ମସିହାରେ ରାଉରକେଲା ଯିବା ବାଟରେ ରେଲୱେ ଷ୍ଟେସନ, ଯେଉଁ ବାମରା ରେଲୱେ ଷ୍ଟେସନ ପଡ଼ିବ, ସେ ବାମରା ରେଲୱେ ଷ୍ଟେସନ ପାଖରେ ଯେଉଁ କେଛ ପାଣିରେ ହେଇଥିଲା ଆମର 2008 ମସିହାରେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ, ସେ ଯଜ୍ଞ କାର୍ଯ୍ୟକ୍ରମରେ ମୋତେ ଯେଉଁ ପ୍ରବଚନ ଦେବା ପାଇଁ ଉତ୍ସାହ ଦିଆଗଲା, ପ୍ରେରଣା ଦିଆଗଲା, ଠାକୁରେ ବି ସମ୍ମତି ଜଣେଇଲେ। ମୁଁ ସେଠି ଯାଇ ପ୍ରବଚନରେ ବସିଲି। ଠାକୁରେ କହିଲେ, ଡରିବାର କିଛି ନାହିଁ, ଆମେ ଅଛୁ, କୁହ। ତ ସେଇ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାରିଆଡ଼େ ପ୍ରବଚନ କାର୍ଯ୍ୟକ୍ରମରେ ସତ୍ସଙ୍ଗରେ ଯୋଗ ଦେବାକୁ ପଡ଼ିଲା, ମୁଁ ଜାଣିଲି ଯେ ମୋର କ'ଣ ଗୋଟେ ଭୂମିକା ଅଛି କଳିଯୁଗରେ, ଠାକୁରଙ୍କର ଯେଉଁ ଲୀଳା କାର୍ଯ୍ୟକ୍ରମ ସେଥିରେ ମୋର କ'ଣ ଗୋଟେ ଭୂମିକା ଅଛି, ବୁଝିଗଲି। କିନ୍ତୁ ଆହୁରି ଟିକେ ମୁଁ କ୍ଲିଅର ହେଲି ମୋ ଜୀବନରେ ଚାରି ଚାରି ଥର ମାନେ ବଡ଼ ଦୁର୍ଘଟଣା, ଆଉ ଛୋଟ ମୋଟ ଦୁର୍ଘଟଣା ତ 8-10 ଅଛି, କିନ୍ତୁ ଚାରିଟା ମୁଖ୍ୟ ଦୁର୍ଘଟଣା ମୁଁ ସେଇଟା କହୁଛି। ଥରେ ସଂଘ ତରଫରୁ ତାଳଚେରର ଲକେଇ ପଶି ଗୋଟେ ଜାଗା ଅଛି, ସେଠି ଗଙ୍ଗା ଭାଇ ଜଣେ ଅଛନ୍ତି। ଗଙ୍ଗା ଭାଇଙ୍କ ଘରେ ବର୍ଷକୁ ଥରେ ବାର୍ଷିକ ଉତ୍ସବ ହୁଏ, ପାରିବାରିକ ସତ୍ସଙ୍ଗ। ତ ସେ ପାରିବାରିକ ସତ୍ସଙ୍ଗକୁ ସଂଘବାଲା ଦାମ ଭାଇ ଇତ୍ୟାଦି ଆମର ଆସିଥାନ୍ତି। ମୋର ପ୍ରବଚନ କାର୍ଯ୍ୟକ୍ରମ ସେଠି ଥାଏ। ଆମ ଘର ପାଖରେ ରାସୋଳ ନୂଆପାଟଣାରେ ଜଣେ ରବି ନାରାୟଣ ପୃଷ୍ଟି, ସେ ଗୋଟେ ଗଡରେଜ ଫ୍ୟାକ୍ଟ୍ରି କରିଛନ୍ତି, ମାନେ ଯେଉଁ ଆମର ଆଲୁମିନିୟମ ଆଲମିରାର ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି। ତ ସେଇ ଯେଉଁ ଫ୍ୟାକ୍ଟ୍ରି ମାଲିକ, ସେ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ ଛୋଟବେଳୁ ଯେଉଁ ଗୀତ ଫିତ ଗାଏ ଆଉ ସେମାନେ ଡ୍ରାମା ଫ୍ରାମା ଭଲ କରନ୍ତି, ବହୁତ ଭଲ ଅଭିନେତା ସିଏ।
ହଠାତ୍ କରି ତାଙ୍କ ସହିତ ମୋର ଭେଟ ହେଲା। କହିଲେ, ବିପିନ ବାବୁ, ଆଉ କ'ଣ କରୁଛ? ଦିନେ କହିଲି, ଏମିତି ଠାକୁରଙ୍କ କାମରେ ଆମେ ଧାରା ନେଇଛୁ, ଦୀକ୍ଷା ନେଇଛୁ, ଆଉ ଠାକୁରଙ୍କ କାମରେ ବେଳେବେଳେ ଯାଉଛି, ଆଉ ନିଜର ରାଜକାର୍ଯ୍ୟରୁ ବିରତି ମିଳିଲା ପରେ ଟିକେ ସମୟ ବାହାର କରି କୋଉଠି କେମିତି ଯାଉଛି, ଠାକୁରଙ୍କର ସତ୍ସଙ୍ଗରେ ଯୋଗ ଦେଉ। କହିଲେ, ତୁମେ ଗୀତ ଗାଉଥିଲ, ଭଜନ ଗାଉଥିଲ, ଏବେ ପ୍ରବଚନ ଦଉଛ? କହିଲେ ହଁ। କହିଲେ, ମୁଁ ଟିକେ ଶୁଣନ୍ତିନି? ମୁଁ କହିଲି, ଆସୁନାହାନ୍ତି ମୋ ସାଥିରେ। ସେଇଥର ଏ ପାଖରେ ବୋଲି ସେ ତାଳଚେରେ ଲକେଇ ପଶି ସେ ଆମ ସାଥିରେ ଆମ କାରରେ ଯାଉଥାନ୍ତି, ଆମ ଗାଡ଼ିରେ। ତ ଆମେ ବଅଁରପାଳର ଯେଉଁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ଜଷ୍ଟ ଷ୍ଟିଲ୍ ପ୍ଲାଣ୍ଟଟା ଆଗକୁ ରହିବ, ଏଇ ହାଫ୍ କିଲୋମିଟର ରହିବ, ତା ପୂର୍ବରୁ ବାମ ସାଇଡ଼ରେ ଡ୍ରେନ୍ ଖୋଳା ହେଇଥାଏ, ବହୁତ ଖାଲ ହେଇଥାଏ। କେଉଁ ଦୃଷ୍ଟିରୁ କ'ଣ ପାଇଁ କେଜାଣି ଡ୍ରେନ୍ ଖୋଳା ହେଇଥାଏ। ତ ଆମ ଗାଡ଼ିଟା ଆସିଲା। ଆମ ଗାଡ଼ି ସେତେବେଳକୁ ଇଣ୍ଡିଗୋ ନୁହେଁ, ପୁରୁଣା ଯେଉଁ ଇଣ୍ଡିକା, ଇଣ୍ଡିକାରେ ଆମେ ଯାଉଥାଉ। ଡ୍ରାଇଭର ଆମ ଗାଁ ପାଖର ଗୋଟେ ପିଲାଟିଏ ପିଙ୍କୁ, ସେ ଗାଡ଼ି ଚଲାଉଥାଏ। ତ ଆମେ ଯେତେବେଳେ ଗଲୁ, କ'ଣ ପାଇଁ କେଜାଣି ମୋର ମନେ ପଡ଼ୁନି ଭଲ କରି, ବ୍ରେକ୍ ଦେଲା ଟିକେ, ଆମ ଡ୍ରାଇଭର ଗାଡ଼ିଟାକୁ ବ୍ରେକ୍ ଦେଇଦେଲା। ତ ଏତେ ସ୍ପିଡିରେ ଗୋଟେ 10 ଚକିଆ ଟ୍ରକ୍ ଥିଲା, ସେ ପଛପଟୁ ଏତେ ଜୋରରେ ଧକ୍କା ଦେଲା, ଆମେ ଇଣ୍ଡିକୋ ସହ ସେ ରବିନାରାୟଣ ପୃଷ୍ଟି, ପୁଣି ମୋତେ ଖାଇବାକୁ ସମୟ ହେଇନଥିଲା, ମୋତେ ଟିଫିନରେ ଆମ ଧର୍ମପତ୍ନୀ ଦେଇଥିଲେ ଖାଇବା ପାଇଁ, ମୁଁ ଖାଇବାକୁ ସମୟ ପାଇନଥିଲି ବୋଲି ସେ ଗାଡ଼ିରେ ଖାଉଥିଲି। ତ ଟିଫିନ ସହ ସବୁ ଏପଟ ସେପଟ ହେଇଗଲା। ଏତେ ଜୋରରେ ଧକ୍କା ଦେଲା, ଆମ ଗାଡ଼ିଟା ପ୍ରାୟ 10-20 ଫୁଟ ଆଗକୁ ଠେଲି ହେଇ ଡ୍ରେନ୍ ଉପରେ, ଡ୍ରେନ୍ ଭିତରେ ଯେଉଁ ଖୋଳା ହେଇଥାଏ ରାସ୍ତା ବାମ ସାଇଡ୍ରେ, ସେଠି ପଡ଼ିଲା। ତ ଏତେ ଜୋରରେ ଆକ୍ସିଡେଣ୍ଟ ହେଲା, ମୋର କିଛି ହେଇନଥାଏ କି ଡ୍ରାଇଭରର କିଛି ହେଇନି, ରବିନାରାୟଣ ପୃଷ୍ଟିଙ୍କର ବି କିଛି ହେଇନାହିଁ। ଆଶ୍ଚର୍ଯ୍ୟର କଥା, ଏତେ ଜୋରରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ଗାଡ଼ିଟା ବୋଧହୁଏ ଆଉ ଠିକ୍ ହେଇପାରିଥିବ କି ନ ପାରିଥିବ, ମୁଁ ଆଉ ବୁଝିନି ସେ କଥା। ସେଠି ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଆମର କିଛି ହେଇନି। ତା ପରବର୍ତ୍ତୀ ଅବସ୍ଥାରେ ଠାକୁର ପୁଣି କେମିତି ସୁଯୋଗ ଦଉଛନ୍ତି, ଆମର ଜଣେ ସବ୍ ଇନ୍ସପେକ୍ଟର ଥାଆନ୍ତି ପ୍ରମୋଦ ପ୍ରଧାନ, ଆମର ଜଣେ ଗୁରୁ ଭାଇ, ସେ ଜଷ୍ଟ ପ୍ରମୋସନ ପାଇକିରି ସେ ଆଖପାଖ ଥାନାରେ ଥାଆନ୍ତି। ତାପରେ ସିଏ, ମୁଁ ଜାଣିଥିଲି ଯେହେତୁ, ତାଙ୍କୁ ଫୋନ କଲି। ମୁଁ କହିଲି, ଭାଇ, ଏଇ ଆଖପାଖରେ କୋଉଠି ଅଛ? କହିଲେ, ଏଇ ବା ମୁଁ ସେଇ ତ ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖି ଗୋଟେ ଡ୍ୟୁଟି ଥିଲା ଆମର ଥିଲା, ମୁଁ ଯାଇଥିଲି ସେଠିକି। ମୋ ପାଖରେ ଆସିକି ସେ ପୋଲିସ ଗାଡ଼ି ପହଞ୍ଚିଗଲା। ତାପରେ ସେ ଭାଇ ବହୁତ ସାହାଯ୍ୟ କଲେ, ମୋତେ ନେଇକରି ସତ୍ସଙ୍ଗରେ ଛାଡ଼ିଲେ। ସେ ଗାଡ଼ିକି ଛାଡ଼ିକିରି ଆମେ ସିଆଡ଼େ ଗଲୁ। ଇଏ ହେଲା ଗୋଟେ ଆକ୍ସିଡେଣ୍ଟ। ଆଉ ଗୋଟେ ଥର ବାରିପଦାର କାବେରୀ ଅପା, ତାଙ୍କ ସ୍ୱାମୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ସେ ଗୋଟେ ସତ୍ସଙ୍ଗ, ତାଙ୍କ ପାରିବାରିକ ସତ୍ସଙ୍ଗ କରନ୍ତି। ତ ସେଇଥର ସେ ମୋତେ ଡାକିଥାନ୍ତି ଯେ ବିପିନ ଭାଇ ଆସିକିରି ପ୍ରବଚନ ଦେବେ। ଚଣ୍ଡିଖୋଲ ପାଖରେ ଆମର ତାବଲିଷ୍ଟ ଭାଇ, ଆମ ଅଜି ଭାଇ, ହାରମୋନିୟମ ଭାଇ, ସେମାନେ ସବୁ ମୋତେ ଅପେକ୍ଷା କରିଥିବେ। ଆମ ଘରଠୁ ମୁଁ ବାହାରିକିରି ଗଲି। ତ ଆମର ଯିଏ ରେଗୁଲାର ଯାହା ଗାଡ଼ିକୁ ମୁଁ ନିଏ, ତା ଗାଡ଼ିର କ'ଣ ଅସୁବିଧା ହେଇଥାଏ, ସେ ଅନୁଗୁଳ ଟାଉନର ତାଙ୍କ ସମ୍ପର୍କିତ ଚିହ୍ନା ପରିଚିତ ଜଣେ ବ୍ୟକ୍ତିକୁ କହିଲେ, ତୁମ ଗାଡ଼ିଟା ଟିକେ ଆମ ପ୍ରବଚକଙ୍କ ଭଡ଼ାରେ ଯିବ। ତ ତାଙ୍କ ଡ୍ରାଇଭର ତାଙ୍କ ଗାଡ଼ି ନେଇକରି ଆସିଥାଏ ଅନୁଗୁଳରୁ। ସେ ନୂଆ ପିଲା, ନୂଆ ଡ୍ରାଇଭର, ମୁଁ ତାକୁ ଜାଣିନି। କିନ୍ତୁ ଯେହେତୁ ଆମ ତପନ ଭାଇ ଯିଏ ଆମର ଯାହା ଗାଡ଼ି ମୁଁ ନେଉଥିଲି, ସେ କହିଲେ ନାହିଁ, ସେ ଭଲ ପିଲା। ତ ତାଙ୍କ ସହିତ ଆମେ ଗଲୁ। ମୋ ମା ସେ ବାଲେଶ୍ୱର ବାରିପଦା, ତା ଜୀବନରେ ସିଏ ତ ପାଠଶାଠ ବେଶୀ ପଢ଼ିନି, ସେ କୁଆଡ଼େ ବେଶୀ ବୁଲାବୁଲି କରିନି। ସେ କହିଲା ମୁଁ ଟିକେ ଯାଇଥାନ୍ତି। ମୁଁ କହିଲି ଠିକ୍ ଅଛି, ଚାଲ ତୁ ବାଲେଶ୍ୱର ବାରିପଦା ବୁଲିକିରି ଆସିବୁ। ବାରିପଦାରେ ଗୁରୁପାଦ ବିଜୟାନନ୍ଦ ଗୋସ୍ୱାମୀ, ମା କୁନ୍ତଳା ଦେବୀ, ସେମାନଙ୍କୁ ବି ଦେଖିବୁ, ସେମାନେ କେମିତିଆ ଲୋକ। ଆଉ ବାଲେଶ୍ୱରରେ ଛବି ଭାଇ, ତାଙ୍କ ଧର୍ମପତ୍ନୀ ମନୋରମା ବାପା, ସେମାନେ ବି ଭାରି ଶ୍ରଦ୍ଧାଳୁ, ଭାରି ସ୍ନେହୀ, ସେମାନଙ୍କୁ ବି ଦେଖିବୁ। ତେଣୁ ଆମେ ଗଲୁ, ମା ଯାଇଥାଏ। ତ ଚଣ୍ଡିଖୋଲ ପୂର୍ବରୁ ଗୋଟେ ଛକ ଅଛି ବଡ଼ଚଣା। ସେ ବଡ଼ଚଣା ଛକରେ କୋଉ କ'ଣ ପାଇଁ କିଏ ଗୋଟେ ନାଲି ପତାକାଟେ ଦେଖେଇଲା ରାସ୍ତା ଉପରେ। ତେଣୁ ଡ୍ରାଇଭର ବୁଝିଲା ଯେ ଗାଡ଼ି କିଏ ଅଟକେଇବା ପାଇଁ କିଏ ଚାହୁଁଛି, ବଡ଼ଚଣାର ଥାନା ଫ୍ରଣ୍ଟରେ ଜଷ୍ଟ। ତ ଇଏ ଯେତେବେଳେ ସେତେବେଳେ ଗାଡ଼ିଟାକୁ ବି ବ୍ରେକ୍ ଦେଇଦେଇଛି, ସେଥର ବି 10 ଚକିଆ ଟ୍ରକଟେ ବହୁତ ଜୋରରେ ଆମ ବସିଥିବା ଗାଡ଼ିଟାକୁ ପିଟିଦେଲା। ପିଟିଦେଲା ପରେ ଗାଡ଼ି ଭିତରେ ଯେଉଁ ତବଲା ଥିଲା, ହାଣ୍ଡିର ତବଲାଟା, ସିଏ ଭାଙ୍ଗି ଯାଇଥିଲା, କିନ୍ତୁ ହାରମୋନିୟମ କିଛି ହେଇନଥିଲା, ହାରମୋନିୟମଟା ସୁରକ୍ଷିତ ଥିଲା। ତ ଗାଡ଼ିର ଯେଉଁ ପଛପଟ ଇଣ୍ଡିଗୋର ଯେଉଁ ଏତିକି ଥାଏ ସ୍ପେସ୍, ସେଟା ପୁରା ଜାକି ହେଇଯାଇଥିଲା ଏତେ ଜୋରେ। ଆଉ ଲୋକ ଏତେ ଜୋରେ ଗହଳି ହେଲେ ଯେ ଭିତରେ ଯିଏ ବସିଥିବେ ନିହାତି ତାଙ୍କର କିଛି କ୍ଷୟକ୍ଷତି ହେଇଥିବ।
କି ବହୁତ ସିଭିୟର ହେଇଥିବ। କିନ୍ତୁ ଆମେ ମା ପୁଅ ପଛ ସିଟ୍ରେ ବସିଥାଉ, ଆମେ ଟିକିଏ ବି ଝୁଙ୍କି ନାହୁଁ, ଯୋଉଠି ସେମିତି ସିଟ୍ରେ। ମା ବି ଆଶ୍ଚର୍ଯ୍ୟ, ମୁଁ ବି ଆଶ୍ଚର୍ଯ୍ୟ। ଲୋକମାନେ ଯେତେବେଳେ ଗହଳି ହେଇଗଲେ, କହିଲେ ଗାଡ଼ି ଭିତରଟାକୁ ଦେଖ, ସେ ଲୋକମାନଙ୍କର କ'ଣ ହେଇଛି। ଗାଡ଼ିର ଡୋର ଖୋଲିକିରି ଆମେ ଆରାମରେ ମା ପୁଅ ଦି ଜଣ ଯାକ ବାହାରିଲୁ। ଆଉ ସେ ଗାଡ଼ିକୁ ତ ନେଇକିରି ଆଉ ବାରିପଦା ଯାଇ ହବନି। ସେ ଆଖପାଖରେ କିଏ ଅଛି ବୋଲି ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି, ଆମର ସେ ରେଖା ଅପା ଜଣେ, ଆଉ କିଛି ଗୁରୁ ଭାଇ, ଯୁଧିଷ୍ଠିର ଭାଇ, ଏମିତି କିଏ କିଏ, ଅଜି ଭାଇ ସମେତ ସମସ୍ତେ ଆସିକରି ପୁଣି ପହଞ୍ଚିଲେ। ତ ବଡ଼ଚଣା ଥାନା ଫ୍ରଣ୍ଟରେ ଯେହେତୁ ହେଇଛି, ଗାଡ଼ିଟାକୁ ଥାନାବାଲା ଅଟକେଇକି ରଖିଲେ। ମୋର ତ ପ୍ରବଚନ ଯିବାର ଅଛି। ଅବଶ୍ୟ ସେଦିନ ପ୍ରବଚନ ନଥାଏ, ତା ପରଦିନ ସତ୍ସଙ୍ଗଟା ଥାଏ। ମାକୁ ବୁଲେଇବି ବୋଲି ମୁଁ ତା ଗୋଟେ ଦିନ ପୂର୍ବରୁ ଯାଉଥାଏ। ତ ଘଟଣା କ'ଣ ଘଟିଲା, ସେ ଗୁରୁ ଭାଇ ଭଉଣୀମାନେ, ମୁଁ କହିଲି ଯେ କେମିତି ଥାନାରୁ ମୁକୁଳିକିରି ସିଏ ଭାଇଟା ଯିବ, ତା ବ୍ୟବସ୍ଥା ଆପଣମାନେ କରନ୍ତୁ, ମୁଁ ବସ୍ରେ ପଳେଇ ଯାଉଛି। ଅଜି ଭାଇ ଆଦି ସେ ସବୁ ଆସିଗଲେ ଯେତେବେଳେ, ଆମେ ବସ୍ରେ ନୁହେଁ ତ ଗୋଟେ ଅଟୋରେ ଯାଇକିରି ଚଣ୍ଡିଖୋଲରେ ପହଞ୍ଚିଲୁ। ଚଣ୍ଡିଖୋଲରୁ ବସ୍ ଧରିକିରି ଯିବୁ। ଚଣ୍ଡିଖୋଲରେ ପହଞ୍ଚିଲା ବେଳକୁ କ'ଣ ଦରକାର ଥିଲା କେଜାଣି, ଠାକୁରଙ୍କ ପାଖରେ ଥିବା ବାବୁନି ଭାଇ ଫୋନ୍ ଲଗେଇଲେ। ଯେତେବେଳେ ବାବୁନି ଭାଇ ଫୋନ୍ ଲଗେଇଲେ, କ'ଣ କାମଟା ଅଛି ମୋର ଆଉ ମନେ ନାହିଁ। ତାର ସେ ଠାକୁରଙ୍କୁ ଫୋନ୍ଟା ଧରେଇ ଦେଲେ। ଠାକୁରଙ୍କୁ ଯେତେବେଳେ ଫୋନ୍ ଧରେଇ ଦେଲେ, ମୁଁ କହିଲି, ପ୍ରଭୁ, ଆଉ ଆଜି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା, ଆଉ ଜୀବନ ପଳେଇଥାନ୍ତା। ଠାକୁର କହିଲେ, ହଁ ମ, କିଛି ତ ହେଇନି ଆଉ। ତେଣୁ ମୁଁ ଉପଲବ୍ଧି କଲି ଯେ ଆକ୍ସିଡେଣ୍ଟ ହବା, ଆମର କିଛି ନ ହବା, ସବୁଥିରେ ସିଏ ସାକ୍ଷୀ ସ୍ୱରୂପରେ ହିଁ ସେଠି ବିଦ୍ୟମାନ ଥାଆନ୍ତି। ଏଇଟା ଗୋଟେ ଉପଲବ୍ଧି। ଇଏ ଗଲା 2 ନମ୍ବର ଆକ୍ସିଡେଣ୍ଟ। ଆଉ ଥରେ ଗୋଟେ ଆକ୍ସିଡେଣ୍ଟ, ଫୁଲବାଣୀ ଶୁଣ୍ଢି ଗାଁରେ ଗୁରୁ ଗୋବିନ୍ଦ ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ବିଶ୍ୱବନ୍ଧୁ ମୁରଲୀଧର ବେହେରା ଯିଏ ଠାକୁରଙ୍କର କ୍ଲାସମେଟ୍, ଗୁରୁପାଦ ବିଜୟାନନ୍ଦ ଗୋସ୍ୱାମୀଙ୍କର ଯେଉଁ ବରଦା ଚତୁର୍ଥୀ ଦିନ ଠାକୁର ଦେଇଥିଲେ ଗୁରୁଦକ୍ଷିଣା, ସେ ଗୁରୁଦକ୍ଷିଣା ପର୍ବଟି ସେ ଶୁଣ୍ଢି ଗାଁରେ ଫୁଲବାଣୀରେ ପାଳନ ହେବାକୁ ଠାକୁରେ ତ ତାଙ୍କୁ ବିଧାନ ଦେଇଥାନ୍ତି ବିଶ୍ୱବନ୍ଧୁ ମୁରଲୀଧର ବେହେରାଙ୍କୁ। ତେଣୁ ମୁଁ କେବେ ଯାଇନଥାଏ ଫୁଲବାଣୀ, ସେଇଥର ମୋତେ ସେ ଡାକିଲେ ଯେ ବିପିନ, ତୁମେ ଆସିବ ଆଉ ଟିକେ ପ୍ରବଚନ। ବାରିପଦା ବିଜୟ ସାର୍, ବିଜୟାନନ୍ଦ ଗୋସ୍ୱାମୀ ଗୁରୁପାଦ, ମା କୁନ୍ତଳା, ସେ ବି ବହୁତ ଇଣ୍ଟରେଷ୍ଟେଡ, ଆଗ୍ରହୀ ଯେ ବିପିନ ଆସୁ, ପ୍ରବଚନ ଦବ। ମୁଁ ଯାଇଥାଏ। ତ ସେଠି ପ୍ରବଚନ ଗୋଟେ ଦିନ ଥାଏ। ସେଠି ପହଞ୍ଚିଲା ପରେ ସେ ଯୋଉ କନ୍ଧ ଆଦିବାସୀ ଭାଇମାନେ ଏତେ ସ୍ନେହୀ, ଏତେ ଭଲ ପାଇବା, ମୁଁ ଏ ସଭ୍ୟ ଶିକ୍ଷିତ ସମାଜର ଲୋକମାନଙ୍କ ଠାରୁ ତାଙ୍କଠୁ ଏତେ ଭଲ ପାଇବା ପାଇଛି ଯେ ମୁଁ ଭାବେ ମଣିଷ ଭିତରେ ଯୋଉ ମଣିଷ ପଣିଆଟା ବୋଧେ ଏଇମାନଙ୍କ ଭିତରେ ଅଛି। ତେବେ ଯାହା ହଉ, ସତ୍ସଙ୍ଗ ପ୍ରବଚନ ସରିଗଲା। ରାତିରେ ତ ତା ପରଦିନ ସ୍କୁଲ ଅଛି ଯେହେତୁ, ରାତି ରାତି ଯୋଉଠିକି ଗଲେ ତ ଫେରିବାକୁ ପଡ଼େ ରାଜକାର୍ଯ୍ୟ ପାଇଁ। ତ ସେ ଆମେ ରାତିରେ ଫେରିଲୁ। ରାତିରେ ଯେତେବେଳେ ଫେରିଲୁ, ବାଟରେ ଗୋଟେ ବୌଦ୍ଧ ଆଉ ଫୁଲବାଣୀ ମଝିରେ ଗୋଟେ ଘାଟି ପଡ଼େ, ରାଣୀ ପଥର ଘାଟି। ସେ ରାଣୀ ପଥର ଘାଟିରେ ଗୋଟେ 90 ଡିଗ୍ରୀର ରାସ୍ତାଟେ ଅଛି, ମାନେ ଇଆଡ଼ୁ ସିଧା ଆସିବ, ସିଧା 90 ଡିଗ୍ରୀ କର୍ଭ କଲେ ପୁଣି ସିଧା ଯିବ। ଯଦି ଗାଡ଼ିଟା ଆକ୍ସିଡେଣ୍ଟ ହେଇକରି ବାମ ପଟିକି ଯାଇଥାନ୍ତା, ସେ 1000 2000 ଫୁଟ ତଳକୁ ଆମେ ଗଳି ପଡ଼ିଥାନ୍ତୁ। କିନ୍ତୁ କୁହୁଡ଼ି ଏତେ ହେଇଥାଏ ଯେ ଗାଡ଼ିଟା ଯାଇ ସିଧା ପିଟି ଦେଲା ପାହାଡ଼ରେ। ଗାଡ଼ିଟା ଯେତେବେଳେ ସିଧା ପାହାଡ଼ରେ ପିଟି ଦେଲା, ଏତେ ଜୋରରେ ଗୋଟେ ଶବ୍ଦ ହେଲା। ଆମେ ଆଗ ସିଟ୍ରେ ବସିଥାଏ ଆମର ତାବଲିଷ୍ଟ ଯିଏ ସୁଶାନ୍ତ ଭାଇ, ସେତେବେଳେ ତାବଲା ବଜାଉଥାନ୍ତି, ପଛପଟେ ଅଜି ଭାଇ, ମୁଁ, ଆମେ ବସିଥାଉ। ତ ଏତେ ଜୋରେ ସାଉଣ୍ଡ ହେଲା, ମୁଁ ନିଦ ଘୁମେଇ ପଡ଼ିଥିଲି, ମୁଁ ଚମକି ପଡ଼ି ଉଠି ପଡ଼ିଲି। ମୁଁ କହିଲି, କ'ଣ ହେଲା? ଡ୍ରାଇଭର ଥିଲା ତପନ ଭାଇ। ତପନ ଭାଇ କହିଲା, ଭାଇ, ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି, କାର କ'ଣ ହେଇଛି? କାର କିଛି ହେଇନାହିଁ। ଆମେ ସେ ଗାଡ଼ିରୁ ପୁଣି ଓହ୍ଲେଇଲୁ। ସେ ଗାଡ଼ିରେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆମମାନଙ୍କର କିଛି ହେଇନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ରାଜକିଶୋର ସ୍ୱାଇଁ କେମିତି ଆମମାନଙ୍କୁ ଡେରି ହେଲା ବୋଲି ଖାଇବାକୁ ଆଣିଦେଲେ। ସେ ରାଣୀପଥର ଘାଟି ପୂର୍ବରୁ ସେ ଗାଁ ନାଁଟା ମୋର ମନେ ପଡ଼ୁନି, ସେଟା ଗୋଟେ ଥାନା। ସେ ଥାନାବାଲା ଆମକୁ କେମିତି ଅଟକେଇଲା, ଆଉ ସେ ପୁରା MLA ଜଣେ ଫୋନ କଲେ ଫୁଲବାଣୀର ଯେ ତାଙ୍କୁ ଛାଡ଼ିଦିଅ, ସେ ବହୁତ କଥା। ତ ସିଏ ଗୋଟେ ଘଟଣା। ଇଏ ତୃତୀୟ ଆକ୍ସିଡେଣ୍ଟ। ଚତୁର୍ଥ ଆକ୍ସିଡେଣ୍ଟ ଗୋଟେ କହୁଛି। ଆମେ ବାରିପଦା ଯିବା ବାଟରେ ବାଲେଶ୍ୱରରୁ ବୈଶିଙ୍ଗା ଗୋଟେ ଜାଗା ପଡ଼ିବ। ସେ ବୈଶିଙ୍ଗାରୁ ଆମେ ଶାଳ ଗାଁ ନା କ'ଣ ଗୋଟେ ମୋର ମନେ ନାହିଁ, ଆମେ ସେଠିକି ପ୍ରବଚନ ଦେବାକୁ ଯାଇଥାଉ।
ସେଠି 2-3 ଦିନ ନା କେତେ ପ୍ରବଚନ ଥିଲା, ଛୁଟି ଥିଲା, ଶନିବାର, ରବିବାର, ସୋମବାର କ'ଣ ଗୋଟେ ଛୁଟି ଥିଲା। ତେଣୁ ଗୋଟେ 3 ଦିନିଆ ପ୍ରୋଗ୍ରାମଟେ ଥିଲା। ସେ 3 ଦିନିଆ ପ୍ରୋଗ୍ରାମଟା ସାରିକିରି ଯେତେବେଳେ ଆମେ ଫେରିଲୁ, ଆମ ଘର ଆଉ ମାତ୍ର ଅଛି 10 କିଲୋମିଟର। ଆମ ସିକୁ ଭାଇ ଚଲାଉଥାଏ ଗାଡ଼ିଟା। ତ ସିକୁ ଭାଇ ଯେତେବେଳେ ଗାଡ଼ି ଚଲାଉଥାଏ, ତାକୁ ନିଦ ଲାଗିଯାଇଛି। ନିଦ ଲାଗିଯାଇଛି, ରାସ୍ତାରୁ ଗାଡ଼ି ହଟିକିରି ବାଁ ପଟିକି ଯାଇକିରି ଗୋଟେ ଖାଲରେ ପଡ଼ି ସିଏ ପୁରା ଓଲଟି ପଡ଼ିଛି। ଦିଥର ଓଲଟି ପଡ଼ିଛି, ଚକ ଚାରିଟା ଉପରକୁ ଆଉ ବଡ଼ିଟା ତଳକୁ। ସେଇଭଳି ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଗାଡ଼ି ଭିତରେ ବସିଥିବେ ତାଙ୍କର କିଛି ହେଇନଥିବ, ଚାରିଟା ଯାକ ଚକ ଉପରକୁ ହେଇଥିବ। ସେ ଗାଡ଼ି ଯେତେବେଳେ ଠିକ୍ କରାଗଲା, ସେଥିରେ କେତେ 3 ଲକ୍ଷ ଟଙ୍କା ନା ପୁଣି ଆଉ ଥରେ ସରିଲା। ସେ ଝରକା ଫରକା ସବୁ ନୂଆ, ଉପର ବଡ଼ିଟା ଯୋଉ ଉପର ଛାଉଣିଟା ସେଟା ନୂଆ ଲାଗିଲା। ତେଣୁ ପୁରା ବଡ଼ିଟା ଗାଡ଼ିଟାକୁ କାଟି ଦିଆଗଲା, ଖାଲି ତଳଟା ଥାଏ। ତେଣୁ ଏଭଳି ଅବସ୍ଥାରେ ମୋର ନା କିଛି ହେଇଛି ନା ଆମ ଡ୍ରାଇଭିଂ ସେତେବେଳେ ସେ କରୁଥିଲା ଆମ ସିକୁ ଭାଇ, ତାର ବି କିଛି ହେଇନି। ତ ମୋତେ ଖାଲି ମନେ ପଡ଼େ ସେ ସିକୁ ଭାଇର ଭଲ ପାଇବାଟା। ମୁଁ ତାର ଲାଗିବି ହିସାବରେ କକା ପୁଅ, ସେ ତା କଥା ଚିନ୍ତା ନ କରି ସେ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଥାଏ, ସେ ମୋତେ ପଚାରୁଥାଏ, ନନା ତମର କିଛି ହେଇନି? ସେ ମୋ କଥା ଚିନ୍ତା କରୁଥାଏ, ତା କଥା ତାର ନଜର ନଥାଏ। ମୁଁ ତାପରେ ସାଙ୍ଗେ ସାଙ୍ଗେ କହିଲି, ତୋର କିଛି ହେଇନି? କହିଲା, ନାଇଁ, ମୋର କିଛି ହେଇନି। ଦି ଜଣ ଯାକ ଓଲଟା ଗାଡ଼ି ଭିତରୁ ବାହାରିଲୁ। ଏଇଭଳି ଜୀବନରେ ଏଇ ଯୋଉ ଏତେ ଘଟଣା ଘଟି ଯାଇଛି, ଏତେ ଆକ୍ସିଡେଣ୍ଟ ପରେ ବି ମୋର ସାମାନ୍ୟତମ ବି କିଛି ଗୋଟେ ଅସୁବିଧା ହେଇନି, କ୍ଷୟକ୍ଷତି ହେଇନି, ଶରୀରକୁ ଆଘାତ ଲାଗିନି। ତେଣୁ ସେଇଦିନ ସେ ବିଭୂତି ଆଚାର୍ଯ୍ୟଙ୍କ କଥା ମନେ ପକେଇଲି ଯେ ଠାକୁରେ କହିଥିଲେ, ୟା ନା ବିପିନ, ବିଷ ପିଇଲେ ନ ମରିବ। ଯିଏ ବିଷ ପିଇଲେ ମରିବନି, ଆଉ ଆକ୍ସିଡେଣ୍ଟରେ ତା ଜୀବନ କେମିତି ଯିବ? ଭାଇ ଭଉଣୀମାନଙ୍କୁ ଏତିକି କହୁଛି ଯେ ତାଙ୍କୁ ଆମେ ନିସ୍ୱାର୍ଥପର ଭାବରେ ଭଲ ପାଇବା। ଭଲ ପାଇବା ମାନେ ନିବିଡ଼ ଭାବରେ ଭଲ ପାଇବା। ଏ ସଂସାର ହେଉଛି ବନ୍ଧନର କାରଣ, ସେ ଏକମାତ୍ର ହେଉଛନ୍ତି ମୁକ୍ତିର କାରଣ, ସେ ଏକମାତ୍ର ହେଉଛନ୍ତି ଚରମ ପ୍ରାପ୍ତିର କାରଣ। ତେଣୁ ସେଇ ଦୃଷ୍ଟିଭଙ୍ଗୀରେ ଆମେ ତାଙ୍କୁ କେତିକି ଭଲ ପାଇବା ଦରକାର। ଯଦି ସେତିକି ଆମେ ତାଙ୍କୁ ଭଲ ପାଇବା, ଏ ଜୀବନର ଯେଉଁ ସମସ୍ୟା, ଘଟଣା ବହୁଳ ଜୀବନ, ଅବସ୍ଥା ଚକ୍ର, ଏଗୁଡ଼ାକ କିଛି ନୁହେଁ। ଆପଣ ଅତି ସହଜରେ ଏଗୁଡ଼ାକ ଅତିକ୍ରମ କରି ପାରି ହେଇକରି ପଳେଇବେ। ତେବେ ଆଜିର କଥାବସ୍ତୁ, ଆଜିର ଅନୁଭୂତି କାର୍ଯ୍ୟକ୍ରମ ଏତିକି ରଖୁଛି। ସମସ୍ତଙ୍କୁ ଏତିକି କହିବି, ଠାକୁରଙ୍କୁ ପୂର୍ଣ୍ଣ ପ୍ରାଣରେ ଭଲ ପାଆନ୍ତୁ, ଜୀବନ ସହଜ, ସରଳ ଆଉ ଅତି ସୁସ୍ଥ ନିରାମୟ ହେଇଯିବ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।